ବନ୍ଧୁ, ଆମେ ଜୀବନରେ କିଛି କର୍ମ ନ କରି ବହୁତ କିଛି ପାଇବାର ଆଶା ରଖିଥାନ୍ତି। କାହାକୁ କିଛି ନ ଦେଇ ଅନ୍ୟଠାରୁ ବହୁତ କିଛି ପାଇବାର ଆଶା ମଧ୍ୟ କରିଥାନ୍ତି। ବହୁତ ମଣିଷ ଅଛନ୍ତି ଏ ସମାଜରେ, ଆପଣମାନେ ଦେଖିଥିବେ, ପାଠଶାଠ ପଢ଼ିଥିବେ, ଗାଁ ଦାଣ୍ଡରେ ବସି ଗୁଲି ଖଟି ମାରୁଥିବେ, ତାସ ଖେଳୁଥିବେ, କିଛି କର୍ମ କରିବେନି, କିନ୍ତୁ ଘରକୁ ଆସିଲେ ବାପା ହଉ, ମା ହଉ, ଭାଇ ହଉ, ସମସ୍ତଙ୍କୁ ତାଙ୍କୁ ଡରେଇବେ, ଧମକେଇବେ, ଧମକେଇକି ପଇସା ମାଗି ସେଇଥିରେ ନିଶା ପାଣି ଖାଇ ଅୟସ କରିବେ, ଆରାମ କରିବେ। କିନ୍ତୁ ତାଙ୍କ ଜୀବନର ଉନ୍ନତି ବିଷୟରେ ସେ କେବେ ବି ଚିନ୍ତା କରିନଥିବେ କି ଆମେ ଆଗକୁ କେମିତି ଉନ୍ନତି କରିବା, କ'ଣ କରିବା, ଆମେ ଅନ୍ୟଠାରୁ କେତେ ଦିନ ଅନ୍ୟ ଉପରେ ନିର୍ଭର କରି ଆମେ କେତେ ଦିନ ଚଳିବା, କେତେ ଦିନ ଏ ଜୀବନଟାକୁ ସେମିତି ଆମେ ବିତେଇବା। ତେଣୁ ନିଜେ ବି କିଛି କର୍ମ କରିବା ଆବଶ୍ୟକ, ଆବଶ୍ୟକ ନାହିଁ? ଯଦି ଆପଣ କର୍ମ ନ କରିବେ, ଆପଣଙ୍କୁ ଜଣେ ଦେଇ ଦେଇ ମାସେ ଦେବ, 2 ମାସ ଦେବ, 3 ମାସ ହଉ, ଆପଣଙ୍କ କଥା ଅନୁସାରେ ଜଣେ ବର୍ଷେ ଦେଇ ଦେଇ 5 ବର୍ଷ ଦେବ, ତାପରେ ଆପଣଙ୍କ ବାପା ମା ବି ହୁଅନ୍ତୁ ନା କାହିଁକି, ସେ କେତେ ଦିନ ଦେବେ? ତାଙ୍କର ଯେତେ ପର୍ଯ୍ୟନ୍ତ ବଳ ଥିବ, ତାଙ୍କ ଯେତେ ପର୍ଯ୍ୟନ୍ତ ଶରୀର ସକ୍ଷମ ଥିବ, ତାପରେ ଆପଣଙ୍କୁ ତ କରିବାକୁ ପଡ଼ିବ। ଆପଣ ଯାହା ହେଲେ ବି କର୍ମ କରିବେ। କିନ୍ତୁ ଆମ ସମାଜରେ କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି, କିଛି କର୍ମ ନ କରି ବହୁତ କିଛି ପାଇବାର ଆଶା ରଖିଥାନ୍ତି, ଅନ୍ୟକୁ କିଛି ନ ଦେଇ ଅନ୍ୟଠାରୁ ବହୁତ କିଛି ଆଶା ରଖିଥାନ୍ତି। ସୁନ୍ଦର କାହାଣୀଟିଏ, ଆଶା କରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଭିଡ଼ିଓର ମତାମତ ଦେବେ। ଥରେ ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥାନ୍ତି। ସେଇ ଟ୍ରେନରେ ଜଣେ ଭିକାରୀ ସମସ୍ତଙ୍କ ଠାରୁ ଭିକ ମାଗି ମାଗି ସେ ଆସୁଥାନ୍ତି। ସେ ଆସି ସେ ଧନୀ ବ୍ୟକ୍ତି ପାଖରେ ପହଞ୍ଚିଲେ। ଦେଖିଲେ ଲୋକ ଜଣକ ଭଲ ଡ୍ରେସ୍ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ଦାମୀ ଜୋତା ପିନ୍ଧିଛନ୍ତି, ଭଲ ଡ୍ରେସ୍ କୋଟ୍ ପିନ୍ଧି ଦେଖିଲେ ବହୁତ ବଡ଼ ଘରର ଲୋକ ଜଣାପଡ଼ୁଥାନ୍ତି, ଜଣେ ଧନୀ ବ୍ୟକ୍ତି। ତାଙ୍କୁ ଯାଇ ସେ ଭିକାରୀ ଜଣକ କହିଲେ, ବାବୁ କିଛି ମିଳିବ? 2 ଦିନ ହେବ ଖାଇନି, ବହୁତ ଉପାସ ଅଛି, ବହୁତ ଭୋକ ଲାଗୁଛି, ଯଦି ଆପଣ ଦୟା କରନ୍ତେ, କିଛି ଦିଅନ୍ତେ ଏ ଭିକାରୀଟିକୁ, ତାହେଲେ ମୁଁ ଚଳିଯାଆନ୍ତି। ତାପରେ ସେ ଧନୀ ବ୍ୟକ୍ତି ଜଣକ ସେ ଭିକାରୀଟିକୁ କହିଲେ, ତମେ ଜୀବନରେ କେବେ କାହାକୁ କିଛି ଦେଇଛ? ସେ ଭିକାରୀ ଜଣକ କହିଲା, ନା ବାବୁ, ମୁଁ ତ ସାମାନ୍ୟ ଭିକାରୀ ଜଣକ, ମୁଁ ପରଠାରୁ ମାଗିଲେ ନିଜେ ଚଳୁଛି, ମୁଁ ବା କାହାକୁ କେମିତି ଦେବି? ମୁଁ କାହାଠାରୁ ଟଙ୍କେ ଆଠଣା, 5 ଟଙ୍କା, 10 ଟଙ୍କା କିଏ ଦେଲେ ମୁଁ ମୋ ନିଜ ପେଟ ପୋଷୁଛି, ମୋ ପରିବାର ପୋଷୁଛି, ମୁଁ ବା କାହାକୁ ଦେବି? ମୋ ପାଖରେ କ'ଣ ସକ୍ଷମ ଅଛି? ତାପରେ ସେ ଧନୀ ବ୍ୟକ୍ତି ଜଣକ କହିଲେ, ଯଦି ତୁମେ ତୁମ ଜୀବନରେ କାହାକୁ କିଛି ଦେଇନ, ତାହେଲେ ମୁଁ କାହିଁକି ତୁମକୁ 10 ଟଙ୍କା ଦେବି? ଆଗ ତୁମେ ନିଜେ ଦେବା ଶିଖ। ମନ ଦୁଃଖ କରି ସେ ଭିକାରୀ ଜଣକ ସେ ଧନୀ ବ୍ୟକ୍ତି ପାଖରୁ ଚାଲି ଆସିଲେ। ସେ ଟ୍ରେନ୍ ଛାଡ଼ି ତାଙ୍କର ରୁମ୍, ତାଙ୍କ ବସା ଘରକୁ ଗଲେ। ବସା ଘରେ ବସିଥାନ୍ତି ଆଉ ରାତି ସାରା ତାଙ୍କୁ ନିଦ ନାହିଁ ଯେ କ'ଣ କରିବି। ତାଙ୍କୁ ସେ କଥାଟି ବହୁତ ଖରାପ ଲାଗିଥିଲା। ତାପରେ ସେ ଧନୀ ବ୍ୟକ୍ତି ଜଣକୁ କହିଲା, ନ ଦେଲା ନାହିଁ, ଟଙ୍କା ଟଣା ଦେବ ନାହିଁ, କିନ୍ତୁ ମୋତେ ଏତେ ବଡ଼ କଥା କହିଲା, କାହାକୁ କିଛି ଦେଇଛ? ଆରେ ମୋ ପାଖରେ ଅଛି କ'ଣ? ମୁଁ ମୋର ସକ୍ଷମ କ'ଣ ଅଛି? ମୁଁ କାହାକୁ କ'ଣ ଦେବି? ମୁଁ ତ ପର ପାଖରୁ ମାଗିଲେ ଖାଇକି, ମାଗିଲେ ଚଳୁଛି, ମାଗିଲେ ଖାଉଛି। ତାଙ୍କୁ ଆଉ ରାତି ସାରା ନିଦ ହେଲା ନାହିଁ। ତାପରେ ରାତି ପାହିଲା। ରାତି ପାହିଲା ପରେ ସେ ଦେଖିଲେ ଷ୍ଟେସନରେ ଯିବା ସମୟରେ ଗୋଟେ ବଗିଚା ଥାଏ। ସେ ବଗିଚାରେ ଚାରିଆଡ଼େ ସୁନ୍ଦର ଭାବରେ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। ସେ ଯାଇ ସେ ଫୁଲରୁ କିଛି ସଂଗ୍ରହ କଲେ। ସଂଗ୍ରହ କରି ପୁଣି ସେ ଟ୍ରେନରେ ଚଢ଼ିଲେ। ସେ ଟ୍ରେନରେ ଲୋକଙ୍କୁ ଫୁଲ ଦିଅନ୍ତି ଆଉ ଲୋକମାନେ ଖୁସି ହେଇ ସେ ଫୁଲ ବଦଳରେ କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 20 ଟଙ୍କା ଦିଅନ୍ତି। ସେ ଭିକାରୀ ଜଣକ ବହୁତ ଖୁସି ହେଇଗଲେ। ଆଉ ଭିକ୍ଷାବୃତ୍ତି କରୁଥିବା ସମୟରୁ ବର୍ତ୍ତମାନ ତାଙ୍କର ଇନକମ୍ ଆଉ ଟିକେ ବଢ଼ିଗଲା। ସେତେବେଳେ ସେ ଯେତିକି ରୋଜଗାର କରୁଥିଲେ, ବର୍ତ୍ତମାନ ଯେତେବେଳେ ଫୁଲ ସଂଗ୍ରହ କରି ସେ ଫୁଲ ଯାତ୍ରୀମାନଙ୍କୁ ଦେଲେ, ଯାତ୍ରୀମାନେ ସେଇ ଫୁଲକୁ ନେଇ ଫୁଲ ବଦଳରେ କିଏ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଖୁସି ମନରେ ଦେଲେ, କେହି ବି ମନା କଲେନି। ସେତେବେଳେ ତାଙ୍କର ରୋଜଗାର ଆହୁରି ବଢ଼ିଗଲା। ସେ ବହୁତ ଖୁସି ହେଇଗଲେ। ମନେ ମନେ ସେ ଧନୀ ବ୍ୟକ୍ତି ଜଣକୁ ଧନ୍ୟବାଦ ଦେଉଥିଲେ, ଯାହା ହଉ ସେ ଲୋକର ପ୍ରତ୍ୟେକ କଥା ଆଜି ମୋ ଜୀବନକୁ ପରିବର୍ତ୍ତନ କରିଦେଲା, ଆଉ ଥରେ ଦେଖା ହୁଅନ୍ତେନି। ସତକୁ ସତ କିଛି ଦିନ ପରେ ସେଇ ଟ୍ରେନରେ ସେଇ ଧନୀ ବ୍ୟକ୍ତି ଜଣଙ୍କ ସହିତ ଏ ଭିକାରୀର ଆଉ ଥରେ ଭେଟ ହେଲା। ଯେତେବେଳେ ଭେଟ ହେଲା, ଏ କିଛି ଫୁଲ ନେଇ ସେ ଭିକାରୀଟି କିଛି ଫୁଲ ନେଇ ସେ ଧନୀ ବ୍ୟକ୍ତିଙ୍କୁ ଦେଲେ। କହିଲେ, ଆଜ୍ଞା ଆପଣ ମୋତେ ଚିହ୍ନି ପାରୁଛନ୍ତି? ନା, ମୁଁ ଚିହ୍ନି ପାରୁନି। ନା, ମୁଁ ହେଉଛି ସେଇ ଲୋକ ଯିଏ ଆପଣ ମୋତେ କହିଥିଲେ କାହାକୁ କେବେ କିଛି ଦେଇଛନ୍ତି ନା ଖାଲି ମାଗୁଛନ୍ତି। ଆଜି ଆଜ୍ଞା ମୁଁ ଅନ୍ୟକୁ କିଛି ଦେଉଛି ଓ ତା ବଦଳରେ ଅନ୍ୟମାନେ ମୋତେ କିଛି ଦେଉଛନ୍ତି। ସେ ଧନୀ ବ୍ୟକ୍ତି ଜଣକୁ କିଛି ଫୁଲ ଦେଲେ ଆଉ ସେ ଧନୀ ବ୍ୟକ୍ତି ଜଣକ ସେ ଫୁଲ ବଦଳରେ ସେ ଭିକାରୀକୁ 10 ଟଙ୍କା ଦେଲେ। ତାପରେ ସେ ଭିକାରୀକୁ କହିଲେ, ଖାଲି ପରଠାରୁ ପାଉଛ ବୋଲି ଆଣି ଅନ୍ୟକୁ ଦେଇ ତମେ ରୋଜଗାର କରୁଛ ନା କିଛି କର୍ମ କରୁଛ? ନା ଯାହାଠାରୁ ପାଉଛ ତାର ଯତ୍ନ ନେଉଛ, କିଛି କର୍ମ କରୁଛ କି ନାହିଁ? ତାପରେ ଭିକାରୀ ଜଣକ କହିଲେ, ମୁଁ ତ ଏକଥା ଆଦୌ ହିଁ ଭାବିନି, ମୁଁ କିଛି ବି କର୍ମ କରୁନାହିଁ, ମୁଁ କେବଳ ପରଠାରୁ ଆଣୁଛି ଫୁଲ, ଆଣିକିରି ମୁଁ ଅନ୍ୟମାନଙ୍କୁ ଦେଇ ସେଠୁ ରୋଜଗାର କରୁଛି। ସେଇଦିନ ରାତିରେ ସେ ଭିକାରୀ ଜଣକ ପୁଣି ଶୋଇକି ଭାବିଲେ, ମୁଁ ତ କିଛି ବି କର୍ମ କରୁନି, ଷ୍ଟେସନ ଚାରିଆଡ଼େ ଫୁଲ ଫୁଟିଛି, ସେ ଗଛରୁ ମୁଁ ମାଗଣା ପାଇଯାଉଛି, ସେ ଫୁଲ ଗୁଡ଼ିକୁ ସଂଗ୍ରହ କରି ଆଣୁଛି, ଅନ୍ୟକୁ ଦେଉଛି, ମୁଁ ସେଥିରୁ ରୋଜଗାର କରୁଛି, ତାହେଲେ ମୋର କର୍ମ କ'ଣ ରହିଲା? ମୋ ନିଜସ୍ୱ କର୍ମ ତ ମୁଁ କିଛି ବି କରୁନି। ତା ପରଦିନ ସକାଳେ ଭିକାରୀଟି ଷ୍ଟେସନ ଚାରିପାଖେ ଯେତେକ ଖାଲି ଜାଗା ଥିଲା ସବୁ ଜାଗାରେ ଗୋଟେ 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 ଫୁଲ ଗଛ ଲଗେଇଦେଲା। ଆଉ ପ୍ରତ୍ୟେକ ଦିନ ସେ ଫୁଲ ଗଛ ସକାଳେ ସନ୍ଧ୍ୟାରେ ତାର ଯତ୍ନ ନେଲା, ତାକୁ ପାଣି ଦେଲା, ଘାସ ଉପାଡ଼ିଲା, ତାର ସବୁ ଫୁଲ ଗଛ ଗୁଡ଼ିକୁ ବହୁତ ଯତ୍ନ ନେଲା। କିଛି ଦିନ ଭିତରେ ଷ୍ଟେସନ ଚାରିପାଖ ବହୁତ ସୁନ୍ଦର ଦେଖାଗଲା, ଗୋଟିଏ ସୁନ୍ଦର ଫୁଲ ବଗିଚା ହେଇଗଲା। ତାପରେ ସେ ଭିକାରୀ ଜଣକ ଫୁଲ ବଦଳରେ ଏଥର ଫୁଲ ବିକିବା ସହିତ ଫୁଲ ସହିତ ଫୁଲ ତୋଡ଼ା ମଧ୍ୟ ବିକିବା ଆରମ୍ଭ କଲେ। ଦେଖୁ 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 କିଛି ଦିନ ଭିତରେ ସେ ମଧ୍ୟ ଜଣେ ଧନୀ ଶ୍ରେଣୀର ଲୋକ ହେଇଗଲେ, ବହୁତ ଭଲ ଇନକମ୍ କଲେ, ବହୁତ ଭଲ ମେଣ୍ଟେନ୍ କଲେ। ପୁଣି ଥରେ ସେ ସେଇ ଟ୍ରେନ୍ ଭିତରେ ଫୁଲ ତୋଡ଼ା ବିକୁ ବିକୁ ସେଇ ଧନୀ ଲୋକଙ୍କ ସହ ଦେଖା ହେଲା। ତାପରେ ଏଇ ଭିକାରୀ ଜଣକ ସେ ଧନୀ ଲୋକଙ୍କୁ ପଚାରିଲେ, ମହାଶୟ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ସେ ଧନୀ ବ୍ୟକ୍ତି ଜଣକ ଦେଖିଲେ ବହୁତ ପିନପାନ, ବହୁତ ସୁନ୍ଦର, ଭଲ ଡ୍ରେସ୍ ପିନ୍ଧିଛି, ଭଲ ଫିଟଫାଟ ହେଇକି ଟୋକାଟା। ନା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ନାଇଁ କହିଲେ, ନା ମହାଶୟ, ମୁଁ ତ ଚିହ୍ନି ପାରୁନି, କାର୍ଯ୍ୟ ବ୍ୟସ୍ତ ଭିତରେ, ବ୍ୟସ୍ତବହୁଳତା ଭିତରେ ଆଉ କ'ଣ ମନେ ଅଛି? ଆପଣ କହୁନାହାନ୍ତି ଆପଣ କିଏ, ମୁଁ ଚିହ୍ନି ପାରୁନି। ତାପରେ ସେ ଭିକାରୀ ଜଣକ କହିଲେ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ ଦିନେ କହିଥିଲେ, କାହାକୁ କିଛି ଦେଇଛନ୍ତି ନା ଖାଲି ମାଗୁଛନ୍ତି? ତାପରେ ସେ ଧନୀ ବ୍ୟକ୍ତି ଜଣକ କହିଲେ, ହଠାତ୍ ଆପଣଙ୍କର ଏ ପରିବର୍ତ୍ତନ? ସେ ଭିକାରୀ ଜଣକ କହିଲେ, ବାବୁ, ଏ ପରିବର୍ତ୍ତନର ମୂଳ କାରଣ ହେଉଛନ୍ତି ଆପଣ, ଯାହା ପାଇଁ ଆଜି ମୋ ଜୀବନ ପୁରା ପରିବର୍ତ୍ତନ ହେଇଯାଇଛି। ଆପଣଙ୍କର ସେଇ ଦୁଇ ପଦ କଥାରେ, ଆପଣଙ୍କର ସେଇ ଦୁଇ ପଦ ବାର୍ତ୍ତାରେ, ଆପଣଙ୍କର ସେଇ ଦୁଇ ପଦ ଅମୃତବାଣୀରେ, ସେଇ ଦୁଇ ପଦ କଥା ଆଜି ମାନି ମୁଁ ଚଳିବାରୁ ଆଜି ମୋ ନିଜ ଜୀବନକୁ ପରିବର୍ତ୍ତନ କରିପାରିଛି। ଆଜି ଗୋଟିଏ ଭଲ ଜାଗାରେ ଆସି ମୁଁ ଛିଡ଼ା ହେଇଛି। ସେ ଦୁଇ ପଦ କଥା କ'ଣ ଥିଲା ନା, ଜୀବନରେ ଅନ୍ୟକୁ ଦେବା ଶିଖ, ଭଗବାନ ଆପଣଙ୍କୁ ଦେବେ। ହଁ ବନ୍ଧୁ, ଯଦି ଜୀବନରେ ଅନ୍ୟକୁ ଦେବା ଶିଖିନାହଁ, ତାହେଲେ ତମେ ମଧ୍ୟ କେବେ ସବୁଦିନ ପାଇବାର ଆଶା ଛାଡ଼ିଦେବ। ତେଣୁ ଜୀବନରେ ଅନ୍ୟକୁ ଦେବା ଶିଖନ୍ତୁ, ତାପରେ ଭଗବାନ ଆପଣଙ୍କୁ ଦେବେ। ଆଉ ଜୀବନରେ ଅଳସୁଆ ହେଲେ ଆପଣଙ୍କୁ କିଛି ବି ମିଳିବନି। ତେଣୁକରି କର୍ମ କରିବା ଶିଖନ୍ତୁ, କର୍ମ କରନ୍ତୁ, ଫଳ ଭଗବାନ ଦେବେ। କର୍ମ କରିଚାଲନ୍ତୁ ମୋ ବନ୍ଧୁ, ଫଳରେ କେବେ ଆଶା କରନ୍ତୁ ନାହିଁ। ଦେଖିବେ, ଆଜି ଆପଣ ଠିକ୍ ଭାବରେ କର୍ମ କରିଛନ୍ତି, ପୁରା ମନ ଧ୍ୟାନ ଦେଇ କର୍ମ କରିଛନ୍ତି, ଆଜିର ଫଳ ଆପଣ କାଲି ଟିକେ ଡେରିରେ ହେବ, କିନ୍ତୁ ନିଶ୍ଚୟ ପ୍ରାପ୍ତ ହେବ ଯଦି ଆପଣ କର୍ମ କରିଛନ୍ତି। ଯଦି କର୍ମ ନ କରି ଆପଣ ଘରେ ବସିଥିବେ, ଆପଣ ଘରେ ବସି ଖଟରେ ଶୋଇକି ସ୍ୱପ୍ନ ଦେଖିବେ ମୁଁ ରାତାରାତି ବଡ଼ଲୋକ ହେଇଯିବି, କାର୍ ମେଣ୍ଟେନ୍ କରିବି, ବହୁତ କିଛି ହେବି, କୋଟି କୋଟି ଟଙ୍କା ଇନକମ୍ କରିବି, ବିନ୍ଦାସରେ ଚଳିବି, ସେଇ ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଯିବ, କେବେ ପୂର୍ଣ୍ଣ କରିପାରିବେ ନାହିଁ। କାହିଁକିନା ଆପଣ କର୍ମ କରିନାହାନ୍ତି। ସବୁବେଳେ ମୋର କର୍ମ, ଆପଣ ଯେତେବେଳେ କର୍ମ କରିବା ଆରମ୍ଭ କରିଦେବେ, ଅନ୍ୟକୁ ଦେବା ଶିଖିଯିବେ, ସେତେବେଳେ ଭଗବାନ ଆପଣଙ୍କୁ ନିଶ୍ଚୟ ଦେବାକୁ ଆରମ୍ଭ କରିବେ। କିଛି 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 ଦେଇ ଦେଇ ବହୁତ କିଛି ଦେବେ। ଯେତେବେଳେ ଦେବେ ଆପଣ ନିଜେ ସମ୍ଭାଳି ପାରିବେ ନାହିଁ। ତେଣୁ ମୋ ବନ୍ଧୁ, ଜୀବନରେ ଅନ୍ୟକୁ ଦେବା ଶିଖନ୍ତୁ, ଆପଣଙ୍କୁ ଭଗବାନ ନିଶ୍ଚୟ ଦେବେ। ଆଉ ଜୀବନରେ କର୍ମ କରିବା ଶିଖନ୍ତୁ, ଫଳ ମଧ୍ୟ ଭଗବାନ ନିଶ୍ଚୟ ଦେବେ। ତେବେ ଆସନ୍ତୁ ଆଜିଠାରୁ ଶପଥ କରିବା, ଅନ୍ୟକୁ କିଛି ଦେବା ଶିଖିବା, ଆଉ ନିଜେ କିଛି କର୍ମର କରି ସେ କର୍ମରେ ଲିପ୍ତ ରହିବା। ଆମ ଜୀବନର ଗତିପଥକୁ, ଆମ ଜୀବନର ବଞ୍ଚିବାର ଶୈଳୀକୁ ଉନ୍ନତି ବାଟରେ ନେଇଯିବା, ଆଗକୁ ନେଇଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ଭିଡ଼ିଓର ମତାମତ ଦେବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ନୂଆ କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ମୁଁ ସପନ କୁମାର, ଜୟ ଜଗନ୍ନାଥ।